ନମସ୍କାର, ମୁଁ ଦେବାଶିଷ। ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ମନେପଡ଼େ ଦାମ ଲେଖାଶ୍ରୀଙ୍କ କଳି। ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ସକାଳୁ ସକାଳୁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଆଉ ସେତେବେଳେ ଦାମ ରାଉତଙ୍କୁ ନେଇ ଯେଉଁ ବୟାନବାଜି ଚାଲିଥିଲା, ଗଣମାଧ୍ୟମ ସବୁ ଗଣମାଧ୍ୟମର ଶୀର୍ଷନାମା ପାଲଟିଥିଲା, ରାଜ୍ୟ ରାଜନୀତି ଉଠୁଥିଲା ପଡ଼ୁଥିଲା ଦୁଇ ରାଜନେତାଙ୍କୁ ନେଇ। ଜଣେ ହେଉଛନ୍ତି ସ୍ୱର୍ଗତ ଦାମ ରାଉତ ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କର ବୟାନକୁ ନେଇ। ସେହି ବୟାନ ଆଜି ମନେ ପଡ଼ୁଛି ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ଆପଣଙ୍କୁ ଟିକେ ଶୁଣେଇ ଦେବା ପାଇଁ ଚାହେଁ ଏ ବିବାଦ କ'ଣ ହୋଇଥିଲା।
ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି। କହିଲା, ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର।
ତାଙ୍କର ଶିକ୍ଷା ଦୀକ୍ଷା ଅପବ୍ରିଙ୍ଗିଂ ଏଥିରୁ ସ୍ପଷ୍ଟ ଜଣାପଡୁଛି ଆଉ ମୁଁ ତାଙ୍କୁ କ୍ଷମା କରୁଛି।
ବରିଷ୍ଠ ନେତା ବିଜେଡିର ଦାମ ରାଉତ କହୁଛନ୍ତି ଯେ ତାଙ୍କୁ ଶ୍ରୀଖଣ୍ଡି ବୋଲି କହିଥିଲେ ଲେଖାଶ୍ରୀ ସାମନ୍ତସିଂହାର, ଏବଂ ତାପରେ ରାମ ରାଉତ ଯେ ସ୍ୱର୍ଗତ ଦାମ ରାଉତ ମଧ୍ୟ ଲେଖାଶ୍ରୀଙ୍କୁ କହିଥିଲେ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି। ଏମିତି ଏକ ବିବାଦ ପରେ ରାଜ୍ୟ ରାଜନୀତି ଉଠିଥିଲା ଆଉ ପଡ଼ିଥିଲା। କିନ୍ତୁ ତାପରେ ଆଜି ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳରେ ମିଶିଛନ୍ତି, ଆଉ ଦାମ ରାଉତ ନାହାନ୍ତି ସତ, କିନ୍ତୁ ଛଳ ଛଳ ଆଖିରେ କ'ଣ କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଆପଣଙ୍କୁ ମଧ୍ୟ ଶୁଣିବା ପାଇଁ ଚାହିଁବି।
ଆଜି ଆପଣମାନେ ଏତେ ଖୋଲା ହୃଦୟରେ ମୋତେ ବିଜୁ ଜନତା ଦଳରେ ଗ୍ରହଣ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ମୋତେ ଖୋଲା ହୃଦୟରେ ଏଠାରେ ସ୍ୱାଗତ କରିଛନ୍ତି। ଆଉ ତା ସହିତ କହିଛନ୍ତି ଯେ କୌଣସି ପରିବର୍ତ୍ତନ ସହଜ ନଥାଏ, ଯେଉଁଥିପାଇଁ ଆଜି ଯେତେବେଳେ ବିଜୁ ଜନତା ଦଳର ପାର୍ଟି ଅଫିସରେ କାର୍ଯ୍ୟାଳୟରେ ଲେଖାଶ୍ରୀ ସାମନ୍ତସିଂହାର ବିଧିବଦ୍ଧ ଭାବରେ ତାଙ୍କ କାନ୍ଧରେ ଗେରୁଆ ଛାଡ଼ି ସବୁଜ ରଙ୍ଗର ପତାକା ପଡ଼ିଲା, ସେତେବେଳେ ସେ ଛଳ ଛଳ ଆଖିରେ କହିଛନ୍ତି କୌଣସି ପରିବର୍ତ୍ତନ ସହଜ ନଥାଏ, ଆଗକୁ ଯିବା ପାଇଁ ପରିବର୍ତ୍ତନ ଆବଶ୍ୟକ, ପରିବର୍ତ୍ତନ ନହେଲେ ଆଗକୁ ଯିବା ସମ୍ଭବ ନୁହେଁ ବୋଲି ଆଜି ଲେଖାଶ୍ରୀ ମ୍ୟାଡ଼ାମ କହିଛନ୍ତି। 10 ବର୍ଷ ବିଜେପିକୁ ମୋର ସର୍ବସ୍ୱ 100% ଦେଇଛି, ଓଡ଼ିଶାବାସୀଙ୍କ ସେବା କରିବାର ଇଚ୍ଛା ଥିଲା, ଏହି ଇଚ୍ଛା ନେଇ ମୁଁ ରାଜନୀତିରେ ପାଦ ରଖିଛି। ବିଜେପିରେ କିନ୍ତୁ ତାହା ପୂରଣ ହେଲା ନାହିଁ। ପାଣ୍ଡିଆନ ଏବଂ 5T କାର୍ଯ୍ୟକୁ ସେ ଭୁରି ପ୍ରଶଂସା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ସେ ଏମିତି କହିଛନ୍ତି। ଆଉ ତାପରେ ଏବେ ଯେତେବେଳେ ଲେଖାଶ୍ରୀ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ତାଙ୍କୁ ନେଇ ଏବେ ଚର୍ଚ୍ଚା କ'ଣ ହେଉଛି? ଚର୍ଚ୍ଚା ହେଉଛି ବାଲେଶ୍ୱରକୁ ନେଇ, ଲେଖାଶ୍ରୀ ସାମନ୍ତସିଂହାରକୁ ନେଇ ଯେ ସେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇପାରନ୍ତି। ଆପଣଙ୍କୁ ଗୋଟେ ରୋଚକ କଥା କହିବା ପାଇଁ ଚାହିଁବି, 2019 ସାଧାରଣ ନିର୍ବାଚନରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିଲା, ସେତେବେଳେ ସେଇ ମ୍ୟାଡ଼ାମ ଯେ ପ୍ରତାପ ନନାଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ବା ପଦ୍ମ ଫୁଲ ପାଇଁ ସେ ଭୋଟ ଭିକ୍ଷା କରିଥିଲେ। ଆଉ ଆଜି ସେ ତାଙ୍କ ବିରୋଧରେ କହିବେ କେଉଁଠାରେ ନା ବାଲେଶ୍ୱରରେ, ଯଦି ବାଲେଶ୍ୱରରେ ବିଜୁ ଜନତା ଦଳ ତାଙ୍କୁ ପ୍ରତାପ ନନାଙ୍କ ବିପକ୍ଷରେ ପ୍ରାର୍ଥୀ କରେ, ଯାହା ବର୍ତ୍ତମାନ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ଏକ୍ଜାମିନେସନ୍। ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।